ବୈଶାଳୀ ଆଜି ଘର ସବୁ ସଫାସୁତୁରା କରିଦେଲା। ଦିୱାଲି ଆଗକୁ, ସବୁ ଜିନିଷ ନୂଆ ଅଣାଯିବ, କାରଣ ମହାଲକ୍ଷ୍ମୀ ବୋଧେ ପୁରୁଣା ଜିନିଷକୁ ଭଲ ପାଆନ୍ତି ନାହିଁ ସେମାନଙ୍କ ମତରେ। ତେଣୁ କିଛି ବି ପୁରୁଣା ରହିବ ନାହିଁ। ବହୁତ ବାସନକୁସନ, ହାଣ୍ଡି ଡେକ୍ଚି ବାହାରେ, କିନ୍ତୁ ଏବେ ଚିନ୍ତା ସେଗୁଡ଼ିକ ନେବ ବା କିଏ? ବାହାରେ ଏମିତି ପଡ଼ିଲେ ବଡ଼ ବଡ଼ିଆଙ୍କୁ କାଳେ ଲାଜ। ହଁ, ମନେ ପଡ଼ିଗଲା। କାମବାଲି ନେନା ଆସିଲେ ତାକୁ ରିକ୍ୱେଷ୍ଟ କରି କହିଦେବ। ରିକ୍ୱେଷ୍ଟ କରିବା ପର୍ଯ୍ୟନ୍ତ କଥା କ'ଣ ଯିବ? ନେନା କହି ପକାଇଲା, ମା, ମୁଁ ନେବି? ପାଟିରୁ କଥା ନ ସରୁଣୁ, ହଁ, ନେଇଯା, ଏ ଅଳିଆ ଗୁଡ଼ାକ ସଫା ହେଇଯିବ। ନେନା, ନୂଆ ନ ମିଶାଇଲେ ଲକ୍ଷ୍ମୀ କାଳେ ଘରକୁ ଆସନ୍ତିନି ମା। ମୁଁ ୟାକୁ ନେଇ ମାଜି ସଫା କରି ଦିୱାଲି ପାଇଁ କରିବି। ଖୁସି ମନରେ ଘରକୁ ନେଇ ଘରେ ଥିବା କଣା ଫଟା ଚେପ୍ଟା ତିନୋଟି ଖଣ୍ଡ ବାସନକୁ ବାହାରେ କାଢ଼ି ରଖିଲା ନେନା। ନେନା ଭାବୁଥାଏ, କିଏ ଆସିଲେ ଏଗୁଡ଼ିକୁ ଦେଇଦେବି। ସେଇ ବାଟ ଦେଇ ଜଣେ ଗରିବ ସ୍ତ୍ରୀ ଲୋକ, ମା, ମୁଁ ଏଗୁଡ଼ାକ ନେଇଯିବି? ନେ ନେ, ଯାହା ହଉ, ମୋର କିଛି ଦରକାର ନଥିଲା। ଦିୱାଲିରେ ଏ ଦୁଇ ଖଣ୍ଡ ତୋର କାମରେ ଆସିବ। ଦିୱାଲି ତ ହେଲା, କିନ୍ତୁ ଏବେ ପର୍ଯ୍ୟନ୍ତ ବୁଝିପାରୁନି ଯେ ମହାଲକ୍ଷ୍ମୀ ସେଇ ଦିୱାଲିରେ କାହା ଘରକୁ ଯାଇଥିବେ। ମଜାମଜି ସଫା କରି ୟୁଜ୍ କରିଥିବା ଲୋକଟି ଘରକୁ ନା ଦୋକାନରୁ ନୂଆ ଜିନିଷ କିଣି ଆଣିଥିବା ଲୋକଟି ଘରକୁ? ଆପଣମାନେ ନିଶ୍ଚୟ କମେଣ୍ଟରେ।